ଆଉ ଯେଉଁ 306 under section 306/34 of the ଆଇପିସିରେ, 34 of the IPC means other accused persons also involved in this case. This is a clear cut case. Just before the death, this is a purely a dying declaration before the ମାନେ in this case also.
ତ ଏ କେସ୍ କେବେ ପର୍ଯ୍ୟନ୍ତ ମାନେ ଚାଲିବ, କେତେ ଆଉ ଦିନ ଚାଲିବ ଆଜି?
ଯେପର୍ଯ୍ୟନ୍ତ ପୋଲିସର ନିଦ ଭାଙ୍ଗିନି ସେ ପର୍ଯ୍ୟନ୍ତ। ଜାଣିକିରି ପୋଲିସର କ୍ଲଚରେ ଜିଜ୍ଞାସା କେଉଁଠି ଅଛି ଜାଣିଛି, ଆଉ ଏ ଯେଉଁ ରଶ୍ମି ବି କେଉଁଠି ଅଛି ପୋଲିସ ବି ଜାଣିଛି। ତାର ବେଲ୍ ବି ରିଜେକ୍ଟ ହେଇଛି ହାଇକୋର୍ଟରେ। ଆଉ ହାଇକୋର୍ଟରେ ଯେଉଁ ବେଲ୍ ରିଜେକ୍ଟ ହେଲା ପରେ ଏପର୍ଯ୍ୟନ୍ତ ବି ପୋଲିସର ନିଦ ଭାଙ୍ଗୁନି। ଜାଣନ୍ତୁ, ଏମାନେ ମାନେ ଅନରେବୁଲ ହାଇକୋର୍ଟକୁ ବି ଏଇ ଯେଉଁ ଖାରବେଳନଗର ଥାନାର ପୋଲିସ ଟୋଟାଲ ଖାତିର ହିଁ ନାହିଁ। ଆମେ ଚେଷ୍ଟା କରୁଛୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଜଲ୍ଦି କେସ୍କୁ ସଲ୍ଭ କରାଯାଆନ୍ତା ଏବଂ ଜିଜ୍ଞାସା ଆଉ ରଶ୍ମିକୁ ଆରେଷ୍ଟ କରିଦେଲେ କେସ୍ will be close. ଆଉ ଏଥିରେ ଆଉ କାହା କାହାର ଇନଭଲଭମେଣ୍ଟ ବି ଅଛି, ସେଇଟା ପୋଲିସ ଚାହିଁଲେ ବି ସବୁ ଜାଣିପାରିବ। ଆଉ ଯେଉଁ 306 under section 306/34 of the ଆଇପିସିରେ, 34 of the IPC means other accused persons also involved in this case. ଆଉ ପୋଲିସ ଚାହିଁଲେ ଆଉ ତାଠୁ କିଏ କିଏ ଜିଜ୍ଞାସା ଆଉ ରଶ୍ମି ଛଡ଼ା ଆଉ କାହା କାହା ଡାଇରେକ୍ସନରେ ଏଇ ଆକୁ ଡିଜେ ଆଜେକ୍ସକୁ ସେ କହୁଛି, ପୁରା କ୍ଲିଅର କଟ୍ କେସ୍। ସେ କହୁଛି ବି ଏଇ ଜଷ୍ଟ ବିଫୋର୍ ଦି ଡେଥ୍ ତାର ସେ କହୁଛି ବି ତାର ଯେ ହେଉଛି ଜିଜ୍ଞାସା ମୋ ଜୀବନ ବଞ୍ଚେଇ ଦେ, ରଶ୍ମି ନାଁ ବି କହୁଛି। ତେଣୁ ଦେଖନ୍ତୁ କେତେ ହୃଦୟ ବିଦାରକ କଥା, ଗୋଟେ ପିଲା ମରିବାର ପୂର୍ବରୁ ତାର ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛି ଏବଂ ସେ କହୁଛି ବି ମୋ ଜୀବନ ବଞ୍ଚେଇ ଦିଅ, ଏବଂ ଯାହା ବି ରେକର୍ଡ଼ିଂ କରିଛି ତାକୁ ସବୁଯାକ ଜିଜ୍ଞାସା ପାଖକୁ ବି ପଠେଇଛି, ଜିଜ୍ଞାସା ବି ଦେଖିଛି ଆଉ ମେଲରେ ବି ଛାଡ଼ିଛି, ସବୁ ଜିଜ୍ଞାସା ଦେଖିଛି, ସବୁ ପୋଲିସ ପାଖରେ ବି ଜିଜ୍ଞାସା ବି କହିଛି। ସେ କଥା ବି ଜାଣିକିରି ପୋଲିସ ଚୁପେଇକି ବସିଛି।